ଯେତେବେଳେ ଜଣେ ଅଭିଯୁକ୍ତ ଆସିକି ଥାନାରେ ଆତ୍ମସମର୍ପଣ କରୁଛନ୍ତି, ତାପରେ ତାଙ୍କୁ ଗିରଫ କରାଯାଉଛି, ସେଥିରେ କ'ଣ ତାଙ୍କର କୌଣସି ପ୍ରକାର ଇନଭଲଭମେଣ୍ଟ ନଥିଲା ଆପଣ ଭାବୁଛନ୍ତି?
କିଛି ନାହିଁ, ଆପଣ କିଛି ନାହିଁ ତ।
ମିଛରେ ପୁଲିସ ବାନ୍ଧିଦେଲା
ମିଛ ସାକ୍ଷୀ, ମିଛ। ଆପଣ ତ ଏତେ ଲୋକ ସେଥିରେ, ଆମ ଗୋଟେ ପରିବାର କ'ଣ ହବ? ଆମ ପରିବାର କଥା କିଏ କ'ଣ ଶୁଣିବେ କି? ଯୋଉଠି ବସ୍ତି କଥା ବସ୍ତି ଯାକ ବାହାରିବେ, ଆମ ଗୋଟେ ପରିବାର କଥା କିଏ ଶୁଣାଯିବ କି?
ଯେ କାହିଁକି ଆଜ୍ଞା ହତ୍ୟା କାହିଁ, ହତ୍ୟାକାଣ୍ଡ କାହିଁକି ହେଇଥିଲା ଏଠି?
ସେ କଥା ଆମେ ଜାଣିନୁ, ସେ କଥା ଆମେ ଜାଣିନୁ। ଆମ ଘରେ ଆମେ ଥିଲୁ, ଆମକୁ ପୁଲିସ ଯାଇ ଚଢ଼ୁଆ କଲା, ଝିଅ ଜଇଁ ନାତି ନାତୁଣୀ ପୁଲିସ ଚଢ଼ୁଆ କରିବାରେ ସେ ଯେତେବେଳେ ଏଇ ବାଟ ଆସିକି ନିଜେ ଧରା ଦେଇଛନ୍ତି, ଆମ ଗାଡ଼ କଣରେ ଆମେ ରହୁଛୁ, ସେ କହିକି ଆସିଲା ଯେ ରମା ନାୟକ ମୁଁ ଯାଉଛି, ମୁଁ ନିଜେ ମୋର ଥାନାରେ ସଲଣ୍ଡର ହେବି, ତମେ ଆସ। ମୁଁ
ରମା ନାୟକଙ୍କ ସହିତ ଆପଣ କିଛି କଥା ହେଇନାହାନ୍ତି ସେ ବିଷୟରେ?
କିଛି ଆମେ ସେ ବିଷୟରେ କଥା ହେଇନୁ, ସେ ବିଷୟ ଆମେ ଜାଣିନୁ।
ଆଚ୍ଛା, ରମା ନାୟକକୁ ଆପଣ କେମିତି ଜାଣନ୍ତି ଆଜ୍ଞା, କେବେଠୁ ଜାଣନ୍ତି?
ସେ ଆମ ମାଉସୀ ହବ।
ଆଚ୍ଛା, ମାଉସୀ କିଛି କହିନାହାନ୍ତି ହତ୍ୟାକାଣ୍ଡ ବିଷୟରେ?
ହଁ, ନାଇଁ ତ, ମାଉସୀ ଆମକୁ କିଛି କହିନାହାନ୍ତି।
ଆଚ୍ଛା, ଆପଣଙ୍କ ମାଉସୀକୁ
ମାଉସୀ ତ ନିର୍ଦ୍ଦୋଷ, ମାଉସୀ କ'ଣ କହିବେ?
ଛାଡ଼ିଲେ ଆଉ କେତେ ଲୋକଙ୍କର ଏମିତି ଏଥିରେ ସମ୍ପୃକ୍ତି ଅଛି?
ମାଉସୀ ଛାଡ଼ିଲେ ଆଉ କେତେ ଲୋକ ସପରେ ଆମେ କେମିତି କହିବୁ?
ମାଉସୀ ଏକୁଟିଆ ଥିଲେ।
ମାଉସୀ ବି ନୁହଁ ତ, ମାଉସୀ ସେ ତାର ନୁହଁ କିଛି।
ଓକେ, କିଛି ସମୟ ପରେ ଭୁବନେଶ୍ୱର ଡିସିପି ୟାକୁ ନେଇକି ହୁଏତ ପ୍ରେସମିଟ୍ କରିବେ ଏବଂ ସେଥିରେ ପୁରା ଜିନିଷ ସ୍ପଷ୍ଟ ହେବ, କାହାର କି ପ୍ରକାର ଇନଭଲଭମେଣ୍ଟ ଥିଲା, କେମିତି ଏଥିରେ ସମ୍ପୃକ୍ତି ଥିଲା, କ'ଣ ସୁପାରି ଦିଆଯାଇଥିଲା ଏବଂ ଯେଉଁ 6 ଜଣ ଅଭିଯୁକ୍ତଙ୍କୁ ପୂର୍ବରୁ ଗିରଫ କରାଯାଇଥିଲା, ଇଏ ହେଉଛନ୍ତି 7 ନମ୍ବର ଅଭିଯୁକ୍ତ, ଯାହାକୁ କି ପୁଲିସ ଅଭିଯୁକ୍ତ ବୋଲି କହୁଛି ଏବଂ ହତ୍ୟାକାଣ୍ଡ ପଛର।
କିନ୍ତୁ ସୌଭାଗ୍ୟ, ରମା ନାୟକ ଆତ୍ମସମର୍ପଣ କରିବା ହତ୍ୟାକାଣ୍ଡର 40 ଦିନ ପରେ, ଏ ଘଟଣାକୁ ନେଇକି ଟିକେ ଆଉ ଟିକେ ସସ୍ପେନ୍ସ ବଢୁଛି କି? ତାଙ୍କର ନାତୁଣୀ ବହୁତ କିଛି କଥା କହୁଛନ୍ତି, ସେପଟେ ପୋଲିସ କହୁଛି କି ଆମେ ଗିରଫ କରୁଛୁ, କିନ୍ତୁ ସେମାନେ ଜଣେଇବା ପାଇଁ ଆତ୍ମସମର୍ପଣ କରିଛନ୍ତି। ରମା ନାୟକ ତାର ଗୋଟେ ଭିଡିଓ ଫୁଟେଜ ରିଲିଜ କରୁଛନ୍ତି। ରମା ନାୟକଙ୍କର ସହଦେବ ହତ୍ୟାକାଣ୍ଡ ଘଟଣାରେ ଲିଙ୍କ କେମିତି ସାମ୍ନାକୁ ଆସୁଛି, ସେ ବାବଦରେ କିଛି ଇନଫର୍ମେସନ ମିଳୁଛି କି?
ଦେଖନ୍ତୁ, ଯେତେବେଳେ ସହଦେବଙ୍କର ହତ୍ୟାକାଣ୍ଡ ହେଲା, ସେଇ ସମୟରେ ସହଦେବଙ୍କ ପତ୍ନୀ ସ୍ପଷ୍ଟ ଭାବରେ ଗୋଟେ ରିପୋର୍ଟ ଲେଖିଥିଲେ, ଏଫଆଇଆରରେ କହିଥିଲେ ଯେ ତାଙ୍କୁ ହତ୍ୟା କରିବା ପାଇଁ କୋଉ କୋଉମାନେ ଷଡ଼ଯନ୍ତ୍ର କରିଥିଲେ ଏବଂ ଯେଉଁ ହତ୍ୟାକାଣ୍ଡ ପୂର୍ବରୁ ସେ ମଧ୍ୟ ଗୋଟେ ଭିଡ଼ିଓ ରିଲିଜ୍ କରିଥିଲେ ଏବଂ କହିଥିଲେ ଯେ ତାଙ୍କ ଜୀବନ ପ୍ରତି ବିପଦ ରହିଛି ଏବଂ ତାଙ୍କୁ ମଧ୍ୟ ହତ୍ୟା କରାଯାଇପାରେ, ଏ କଥା ମଧ୍ୟ ସେ ପୂର୍ବରୁ କହିଥିଲେ। ତେବେ ଯେଉଁ ଭିତରେ ସେମାନଙ୍କ ଭିତରେ ଯେଉଁ ଗଣ୍ଡଗୋଳ ଲାଗି ରହିଥିଲା, ସେମାନଙ୍କ ଭିତରେ ଯେଉଁ ଛକାପଞ୍ଚା ଲାଗି ରହିଥିଲା ଯେ ପ୍ରକୃତରେ ତାଙ୍କର ହତ୍ୟାକାରୀ କିଏ, କୋଉ କୋଉମାନେ ତାଙ୍କୁ ହତ୍ୟା କଲେ, ତା ତ ପୁଲିସ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଯେହେତୁ ବର୍ତ୍ତମାନ ସୁଦ୍ଧା କେବଳ 6 ଅଭିଯୁକ୍ତଙ୍କୁ ପୁଲିସ ଗିରଫ କରିସାରିଛି, ୟା ଭିତରେ 3-4 ଜଣଙ୍କର ଇନଭଲଭମେଣ୍ଟର କଥା ସହଦେବଙ୍କ ପତ୍ନୀ ବାରମ୍ବାର କହୁଥିଲେ ଏବଂ ଯଦି ସେମାନଙ୍କୁ ଗିରଫ ନ କରାଯାଏ ତାହେଲେ ବିଧାନସଭା ଆଗରେ ଆସି ଧାରଣା ଦେବେ ବୋଲି କହୁଥିଲେ ଅହରାତ୍ର ଛୁଆଙ୍କ ସହିତ। ତ ସେଥିପାଇଁ କି ଆଜି ଯଦି ଦେଖିବା ଯେ ରମା ନାୟକ ରହିଛନ୍ତି, ରମା ନାୟକଙ୍କର ଯିଏ ପରିବାର ଲୋକ ରହିଛନ୍ତି ସିଏ ବର୍ତ୍ତମାନ ସୁଦ୍ଧା ଆସିକି ଏଠି ପହଞ୍ଚୁଛନ୍ତି, ଏକତ୍ରିତ ହେଇଛନ୍ତି ଏବଂ ସେମାନଙ୍କର କହିବା କଥା ହେଉଛି ଯେ ତାଙ୍କୁ ଗିରଫ କରାଯାଉ ଏବଂ ତାଙ୍କୁ ଗିରଫ।
କିନ୍ତୁ ସୌଭାଗ୍ୟ, 40 ଦିନ ପରେ ହତ୍ୟାକାଣ୍ଡର ଆତ୍ମସମର୍ପଣ, ସୌଭାଗ୍ୟ, କ୍ୟା ଚାପରେ ରମା ନାୟକ ଆସି ଥାନା ଆଗରେ, ପୁଲିସ ଆଗରେ ଆତ୍ମସମର୍ପଣ କରିଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ପୁଲିସ କହୁଛି ଯେ ରମା ନାୟକକୁ ଗିରଫ କରାଯାଇଛି, କିନ୍ତୁ ଯେ ଭିଡ଼ିଓ ଜାରି କରାଯାଇଛି, ଭିଡ଼ିଓରେ ସେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ସେ ଆତ୍ମସମର୍ପଣ କରୁଛନ୍ତି ଏବଂ ଯିଏ କହୁଛନ୍ତି ଆତ୍ମସମର୍ପଣ କରିବା କଥା କହୁଛନ୍ତି, ସେଇ ସମୟରେ ତାଙ୍କର ଭିଡ଼ିଓ ସହିତ ତାଙ୍କର ମୋବାଇଲରେ ଫୁଟେଜ ମଧ୍ୟ ରହିଛି, ଯେଉଁ ଫୁଟେଜକୁ ସେ ଦେଖୁଛନ୍ତି ଯେ ଏଇ ରାସ୍ତାରେ ସେ ଚାଲି ଚାଲିକି ଯାଉଛନ୍ତି ଏବଂ ଚାଲି ଚାଲି ଗଲାବେଳେ ମଧ୍ୟ ସ୍ପଷ୍ଟ ହେଉଛି ଯେ ରମା ନାୟକ ଯିଏ ରହିଛନ୍ତି ଏଥିରେ ସେ ଆତ୍ମସମର୍ପଣ ହିଁ କରିଛନ୍ତି। ତେବେ ଯେ ଆତ୍ମସମର୍ପଣ କରିଛନ୍ତି ନା ତାଙ୍କୁ ଗିରଫ କରାଯାଇଛି ସେ ବିଷୟରେ ମଧ୍ୟ ସ୍ପଷ୍ଟ କରିବେ। ଇନ୍ସପେକ୍ଟର ଅଛନ୍ତି ଆମ ସହିତ। ସାର୍, ବର୍ତ୍ତମାନ ରମା ନାୟକକୁ ଗିରଫ କରାଯାଉଛି 40 ଦିନ ପରେ, ଇନଭଲଭମେଣ୍ଟ ସାର୍ କେମିତି ଥିଲା? ବର୍ତ୍ତମାନ ତ ଗିରଫ କରାଯାଇଛି ନା ସାର୍ ସରେଣ୍ଡର କରି?
ସେଟା ଡିସିପି ସାର୍ ଦେବେ, ଆମ ପ୍ରେସ୍ ମିଟ୍ରେ ଦେବେ ଏବେ।
ସାର୍, କ'ଣ 40 ଦିନ ପରେ ଗିରଫ ହେଲା, ଏ ରମା ନାୟକ ନାଁରେ ଅଭିଯୋଗ ମାନେ ଗୋଟେ କମ୍ପ୍ଲେନ୍ ବି ଥିଲା, ଇନଭଲଭମେଣ୍ଟ ସାର୍ କେମିତି?
ନାଇଁ, ତାର ନାଁରେ ପ୍ରମାଣ ଅଛି ଏବଂ ସେ ଘଟଣା ପରେ ପରେ ସାଙ୍ଗେ ସାଙ୍ଗେ ଫେରାର ହେଇଯାଇଥିଲା।
ସାର୍, ଏଥିରେ କ'ଣ ମୁଖ୍ୟ ଅଭିଯୁକ୍ତ ରମା ନାୟକ?
ହଁ, ଆପାତତଃ ଯାହା ଏଥିରେ ମୁଖ୍ୟ ରମା ନାୟକ ମୁଖ୍ୟ ଅଭିଯୁକ୍ତ ଅଛି।
ସାର୍, କେତେ ଅଭିଯୁକ୍ତ ଆଉ ଅଛନ୍ତି ସାର୍ ଏ ଘଟଣାରେ? 6 ଗିରଫ ହେଇସାରିଲେଣି, ଏ ଆଜି 7 ନମ୍ବର ଅଭିଯୁକ୍ତ ଗିରଫ ହେଲା, ଆଉ କେତେ ଲୋକଙ୍କୁ ସାର୍ ଗିରଫ କରାଯିବ?
ଆଉ ଯିଏ ଅଛି ଏଥିରେ ଆଉ ଜଣେ ମୁଖ୍ୟ ଅଛି ସୁସେଇ ନାୟକ ବୋଲି, ସେ ଯିଏ ଘଟଣାସ୍ଥଳରେ ଉପସ୍ଥିତ ଥିଲେ ସେ ଫେରାର ଅଛନ୍ତି ଏବଂ ଅନ୍ୟମାନେ ଯେଉଁମାନେ ଅଛନ୍ତି ଇନଭଲ୍ଭ ତାଙ୍କ ବିଷୟରେ ମଧ୍ୟ ତଦନ୍ତ ଚାଲିଛି ଏବଂ ତାଙ୍କ ବିରୁଦ୍ଧରେ ପ୍ରମାଣ ଆସିଲେ ନିଶ୍ଚିତ ଗିରଫ ହେବେ।
ଆଜ୍ଞା ସାର୍, ଏମାନେ କ'ଣ ଡିରେକ୍ଟଲି ହତ୍ୟାକାଣ୍ଡ କରିଥିଲେ ନା ଗୋଟେ ବଡ଼ କନସ୍ପିରେସିରେ ଏମାନଙ୍କର ଇନଭଲଭମେଣ୍ଟ ଥିଲା?
ଏଇଟା ସାର୍ ଦେବେ, ଡିସିପି ସାର୍ ଦେବେ ବାଇଟ୍ ଆଉ ଟିକେ ପରେ ସବୁ ବିଷୟ ଜଣାଇବେ।
ଓକେ ସାର୍, ଅନ୍ୟ ଅଭିଯୁକ୍ତମାନଙ୍କୁ ବି ଖୁବ୍ ଶୀଘ୍ର ଗିରଫ କରାଯିବ।
ହଁ, ଯାହାର ସମ୍ପୃକ୍ତ ସେ ନିଶ୍ଚୟ ଗିରଫ ହେବେ।
ଓକେ।
ଏତେ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଏଥିରେ ତାଙ୍କୁ ଗିରଫ କରାଯାଇଛି। ବାକି ଯେଉଁ ସବୁ ସୂଚନା ରହିଛି ଡିସିପି ପ୍ରେସମିଟ୍ରେ ସେ ସବୁ ଜିନିଷକୁ ଦେବେ। ଏବଂ ବଡ଼ କଥା ହେଉଛି ଯେଉଁ ରମା ନାୟକ ଯିଏ ରହିଛି, ରମା ନାୟକଙ୍କର ଗୋଟେ ବଡ଼ ଇନଭଲଭମେଣ୍ଟ ରହିଛି। ସେ ବାବଦରେ କ'ଣ ରହିଥିଲା ଇନଭଲଭମେଣ୍ଟ ଏବଂ କେମିତି ଏ ଗୋଟେ ବଡ଼ କନ୍ସପିରେସି ହେଇଥିଲା, ଏବଂ ଏଥିରେ ଆପଣ ଦେଖିବେ ଏକାଧିକ ଅଭିଯୁକ୍ତଙ୍କର ସମ୍ପୃକ୍ତି ନେଇକି ମାମଲା ମଧ୍ୟ ରୁଜୁ କରାଯାଇଥିଲା। ହତ୍ୟାକାଣ୍ଡର ମାମଲା, ତା ସହିତ ଏକାଧିକ ବ୍ୟକ୍ତି ବିଶେଷଙ୍କର ମାମଲା ବା ଦଫା ଲାଗିଛି। ଅନ୍ୟପଟେ ଆପଣ ଦେଖୁଥିବେ ଯେଉଁ ଭିଡ଼ିଓ ଫୁଟେଜ ଥିଲା, ଫୁଟେଜ ଆଧାରରେ ମଧ୍ୟ ଲୋକଙ୍କୁ ଗିରଫ କରାଯାଇଛି। କିନ୍ତୁ ଏ ଘଟଣା ଯେତିକି ଆଗକୁ ଆଗକୁ ଯାଉଛି, ସେତିକି ନୂଆ ନୂଆ ରୋଚକ ତଥ୍ୟ ସାମ୍ନାକୁ ଆସୁଛି।
ସୌଭାଗ୍ୟ, ଏବେ ରମା ନାୟକ ଆତ୍ମସମର୍ପଣ କଲା ପରେ ଜଣେ ଅଭିଯୁକ୍ତ ଯେତେବେଳେ ଆତ୍ମସମର୍ପଣ କରୁଛି, କିନ୍ତୁ ତା ସହିତ ବହୁତ ଲୋକ ସାଥିରେ ଆସିଛନ୍ତି, ପରିବାର ବସ୍ତି ଲୋକ ବୋଧହୁଏ କିଛି ଆସିଛନ୍ତି।
ଆପଣ ଦେଖୁଥିବେ ଜଣେ ବୃଦ୍ଧା ଯିଏକି ରହିଛନ୍ତି ରମା ନାୟକ।
ଏମାନଙ୍କର ଏକତ୍ରିତ ହେବା କଣ ମେସେଜ ଦଉଛି? ସେମାନେ କାହିଁକି ଏକତ୍ରିତ ହେଇଛନ୍ତି, କଣ ଚାହୁଁଛନ୍ତି?
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେତେବେଳେ ଯେକୌଣସି ଇନଭେଷ୍ଟିଗେସନ କରାଯାଏ ବା ଯେତେବେଳେ ସାଧାରଣ ଆଖିକୁ ଯେଉଁ ଜିନିଷଟି ଖାଲି ଖାଲି ଦେଖାଯାଏ, ସେଇ ସମୟରେ ପୁଲିସର ସନ୍ଦେହୀ ଆଖିକୁ ବହୁତ କିଛି ଜିନିଷ ଗୋଟେ ଅଲଗା ଢଙ୍ଗରେ ଦେଖାଯାଏ। ତ ବିଶେଷ କରିକି ଯେହେତୁ ଏଥିରେ ରମା ନାୟକଙ୍କର ସମ୍ପୃକ୍ତି ଅଛି, ସୁସେଇ ନାୟକ ଯିଏ ଫେରାର ଅଛି ତାର ସମ୍ପୃକ୍ତି ମଧ୍ୟ ରହିଛି ପୋଲିସ କହୁଛନ୍ତି। ତ ପୋଲିସ ସେ ଦିଗରେ କାମ କରୁଛନ୍ତି। କିଛି ଲୋକଙ୍କ ନାଁ ତ ହୁଏତ ପୋଲିସ ରିଭିଲ୍ କରୁଛନ୍ତି, ହୁଏତ କିଛି ଲୋକଙ୍କ ନାଁ ମଧ୍ୟ ପୋଲିସ କୁହନ୍ତି ନାହିଁ ଯେଉଁ ସମୟରେ ଖୋଲତାଡ଼ ଚାଲିଥାଏ, ଇନଭେଷ୍ଟିଗେସନ ଚାଲିଥାଏ। ତ ଯେତେବେଳେ ପୋଲିସ ତଦନ୍ତ କରେ, ପୋଲିସ ଯେତେବେଳେ ଅଭିଯୁକ୍ତକୁ ନିଜ କଷ୍ଟଡିକୁ ଆଣେ, ସେହି ସମୟରେ ପୋଲିସର ପଚାରିବାର ତରିକା ମଧ୍ୟ କିଛି ଅଲଗା ଥାଏ। ଯେହେତୁ ଅଭିଯୁକ୍ତ ନିଜକୁ ସରେଣ୍ଡର କରିଛନ୍ତି ବୋଲି କହୁଛନ୍ତି, ଗୋଟେ ପଟେ ପୋଲିସ ଗିରଫ କରିବା କଥା କହୁଛନ୍ତି, ତ ହୁଏତ ତାଙ୍କୁ ପଚରା ଉଚରା ପରେ କିଛି ନୂଆ ତଥ୍ୟ, ରୋଚକ ତଥ୍ୟ ବା କିଛି ପ୍ରମାଣ ତଥ୍ୟ ସାମ୍ନାକୁ ଆସିପାରେ। ସେଥିପାଇଁ ହୁଏତ ପରିବାର ଲୋକ ଚାହୁଁଛନ୍ତି ଯେ ତାଙ୍କୁ ଖୁବ୍ ଶୀଘ୍ର କୋର୍ଟ ଚାଲାଣ କରିଦିଆଯାଉ, ପୋଲିସ ହେଫାଜତରେ ନ ରଖାଯାଉ। କିନ୍ତୁ ପୋଲିସର ପଚାରିବାର ତରିକା ବା ପୋଲିସ ପଚାରିବାର ଢଙ୍ଗ ମଧ୍ୟ ନିଶ୍ଚିତ ଭାବରେ ବଦଳାଇବ। ଆବଶ୍ୟକ ସ୍ଥଳେ ଯଦି ଅଭିଯୁକ୍ତକୁ କୋର୍ଟ ଚାଲାଣ ବି କରାଯାଉଛି, ତାକୁ ରିମାଣ୍ଡରେ ଆଣିକି ମଧ୍ୟ ପଚରା ଉଚରା କରାଯିବ। କାହିଁକି ନା ସହଦେବଙ୍କ ପତ୍ନୀ ବାରମ୍ବାର କହୁଥିଲେ ଯେ ରମା ନାୟକଙ୍କର ହିଁ ଇନଭଲଭମେଣ୍ଟ ରହିଛି, ସେ ହିଁ ଷଡ଼ଯନ୍ତ୍ରକାରୀ ବୋଲି କହୁଛନ୍ତି। ଆଉ କିଛି ସମୟ ପରେ ପ୍ରେସମିଟ୍ରେ ସ୍ପଷ୍ଟ ହେବ ଯେ ପ୍ରକୃତରେ ଷଡ଼ଯନ୍ତ୍ରକାରୀ କିଏ ଥିଲା। ଜଣେ ବୃଦ୍ଧା ମହିଳା ଯିଏ ରହିଛନ୍ତି, ସେ ପ୍ରକୃତରେ କନ୍ସପିରେସି କରିଥିଲେ କି, ସେ ଲୋକମାନଙ୍କୁ ଏନଗେଜ୍ କରାଇଥିଲେ କି? 6 ଅଭିଯୁକ୍ତ ଗିରଫ ହେଇସାରିବା ପରେ ଆହୁରି ଅଭିଯୁକ୍ତଙ୍କ ସଂଖ୍ୟା ବଢୁଛି ଏବଂ ତଥ୍ୟ ଯେଉଁଭଳି ଭାବରେ ଆପଣ ଦେଖିବେ ଯେ ସକାଳୁ ସକାଳୁ ମୁଣ୍ଡରୁ ଗଣ୍ଡିକୁ ଅଲଗା କଲେ ଏବଂ କିଛି ସମୟ ଭିତରେ ପୁଣି ଥରେ ଅଭିଯୁକ୍ତମାନଙ୍କୁ ମଧ୍ୟ ପୋଲିସ ଗିରଫ କରିବାରେ ସଫଳ ହେଲା ଏବଂ ଅନ୍ୟପଟେ ଅଭିଯୁକ୍ତଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢୁଛି।
ନିହାତି ସୌଭାଗ୍ୟ, ଏ ଘଟଣାକୁ ନେଇକି କମିଶନରେଟ ପୁଲିସ ଉପରେ ବହୁତ ଚାପ ଥିଲା, ଆଉ ଏ ଘଟଣା ସେତେବେଳେ ଘଟିଲା ଯେତେବେଳେ ରାଜଧାନୀରେ ରାଇଟ୍। ସୌଭାଗ୍ୟ, ଏ ଘଟଣାକୁ ନେଇକି ପୋଲିସ ଉପରେ ଗୋଟେ ବଡ଼ ଚାପ ଥିଲା ଯେତେବେଳେ ମେଗା ଇଭେଣ୍ଟ ଚାଲିଥିଲା, ପ୍ରଧାନମନ୍ତ୍ରୀ ଆସୁଥିଲେ, ପୋଲିସ ଛାଉଣିରେ ପୁରା ରାଜଧାନୀ ସଜେଇ ହେଇଥିଲା, ସେ ସମୟରେ ଏଇ ନିର୍ମମ ହତ୍ୟାକାଣ୍ଡ ଘଟିଲା, ତ ପୋଲିସ ଉପରେ ବହୁତ ଚାପ ଥିଲା। କିନ୍ତୁ 40 ଦିନ ପରେ ରମା ନାୟକକୁ ପୋଲିସ ଗିରଫ କରିବା ବା ରମା ନାୟକ ଆତ୍ମସମର୍ପଣ କରିବା, ତା ପୂର୍ବରୁ ରମା ନାୟକ ଉପରେ ପୋଲିସ ଚାପ ପକାଉଥିଲା କି ପରିବାର ଲୋକଙ୍କ ଉପରେ, ଯୋଉଥିପାଇଁ ଚାପର ବଶବର୍ତ୍ତୀ ହେଇ 40 ଦିନ ପରେ ଆତ୍ମସମର୍ପଣ କଲା ରମା?
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ଯେକୌଣସି କ୍ରାଇମ୍ ବା ଯେକୌଣସି ଅପରାଧ ଘଟାଉଛନ୍ତି, ସେହି ସମୟରେ ଅପରାଧୀଙ୍କୁ ଗିରଫ କରିବା ଏବଂ ଯେଉଁମାନେ ହାବିଚୁଆଲ ଅଫେଣ୍ଡର ରହିଛନ୍ତି ସେମାନଙ୍କ ଘରକୁ ଭାଙ୍ଗିବା ବା ଯଦି ବେଆଇନ ଭାବରେ କୌଣସି ଜବରଦଖଲ କରୁଛନ୍ତି, କୌଣସି ଜାଗାରେ କିଛି ଲୋକଙ୍କୁ ସେମାନେ ଏକତ୍ରିତ କରୁଛନ୍ତି, ତ ସେମାନଙ୍କ ଉପରେ ଆକ୍ସନ ନେବା। ତ ଏଇଭଳି କ୍ଷେତ୍ରରେ କ'ଣ କରାଯାଇଥିଲା, କ'ଣ କରାଯାଇନଥିଲା, ସେ ଜିନିଷ ହୁଏତ ପ୍ରେସମିଟ୍ରେ ସ୍ପଷ୍ଟ ହେବ। ସେ ଜିନିଷ ବର୍ତ୍ତମାନ କହିବା ହୁଏତ ଠିକ୍ ହେବ ନାହିଁ। କିନ୍ତୁ କ'ଣ ଘଟଣା ଘଟିଥିଲା, କେମିତି ତାକୁ ଖୋଜିବା ପାଇଁ ଟ୍ରାକ୍ କରାଯାଉଥିଲା, ଯାହା ଜଣାପଡ଼ିଥିଲା 40 ଦିନ ପରେ ଅଭିଯୁକ୍ତ ଧରାହେଇଛି। କିନ୍ତୁ ତା ପୂର୍ବରୁ ପୋଲିସ ତାକୁ ଧରିବା ପାଇଁ ବିଭିନ୍ନ ଜାଗାରେ ହୁଏତ ଛାପା ମାରୁଥିଲା, ବିଭିନ୍ନ ଜାଗାରେ ଚଢ଼ାଉ କରୁଥିଲା। ହୁଏତ ଯେତେବେଳେ ରମା ହୁଏତ ଭାବିଥିବେ ଯେ ଲୁଚକାଳି ଖେଳ ଶେଷ ହେଲା, ଆଉ ବେଶୀ ଲୁଚକାଳି ଖେଳିକି ଲାଭ ନାହିଁ, ସିଧାସଳଖ ସରେଣ୍ଡର କରିବାକୁ ପଡ଼ିବ, ପୋଲିସ ପାଖକୁ ଆସିଥାଇ ପାରନ୍ତି, କିମ୍ବା ଯେ ତାଙ୍କର ସେଇଭଳି ସମସ୍ତ ଜିନିଷ ପୋଲିସ ପାଇସାରିବା ପରେ ତାଙ୍କ କିଛି ବାଟ ନଥାଇପାରେ, ଯେଉଁଥିପାଇଁ ସେ ଥାନାକୁ ଆସିଥାଇ ପାରନ୍ତି। କାହିଁକିନା ପୋଲିସ ସହିତ ଲମ୍ବା ଲୁଚକାଳି ବି ତାଙ୍କ ପାଇଁକି ଗୋଟେ ବଡ଼ ଅସୁବିଧାର କାରଣ ହେଇପାରେ। ଯେତେ ସମୟ ଲୁଚକାଳି ଖେଳିବେ, ସେତିକି ସମୟ ପୋଲିସ ତାଙ୍କୁ ଗୋଡ଼େଇବା ପାଇଁ ଚେଷ୍ଟା କରିବ। କି ତ ପୁରା ଘଟଣାକ୍ରମ କ'ଣ ରହିଥିଲା ଆଉ କିଛି ସମୟ ପରେ ସ୍ପଷ୍ଟ ହେବ। ବର୍ତ୍ତମାନ ଏ ପୁରା ଜିନିଷ ଏବେ ବି ସ୍ପଷ୍ଟ ହେଇପାରୁନି ରମା ନାୟକଙ୍କ ଇନଭଲଭମେଣ୍ଟ କ'ଣ ଥିଲା ଏଥିରେ, ସୁସେନ ନାୟକ ଏବେ ବି ଫେରାର ଅଛି ଏଥିରେ ଆଉ କ'ଣ।
ନିହାତି, କିନ୍ତୁ ସୌଭାଗ୍ୟ, ଅନେକ କିଛି ରହିଛି ଏ ଘଟଣାରେ ଯାହାକୁ ନେଇକି ଆଜି ଡିସିପି ପିନାକ ମିଶ୍ର ପ୍ରେସମିଟ୍ ବି କରିବେ। ଆପଣ ସୂଚନା ଦେଉଥିଲେ କି ଗୋଟେ ସମୟରେ ପ୍ରେସମିଟ୍ କରିବେ, କିନ୍ତୁ ସହଦେବ ନାୟକ ହତ୍ୟା ଘଟଣା ରାଜଧାନୀରେ କିଭଳି ଖୁଲ୍ଲମ ଖୁଲ୍ଲା ବ୍ରାଉନ ସୁଗାର କାରବାର ଚାଲିଛି ଏବଂ ବ୍ରାଉନ ସୁଗାର ବ୍ୟାପାରୀମାନଙ୍କର କେତେ ପ୍ରାଦୁର୍ଭାବ ରହୁଛି, ତାର ନଗ୍ନ ଚିତ୍ରକୁ ପଦାକୁ ଆଣିଥିଲା। ଏବେ ବି ଆପଣ ଗୋଟେ ଛୋଟ ଝିଅର ପ୍ରତିକ୍ରିୟା ନେଉଥିଲେ, ସେ ବି କହୁଥିଲେ କି କେମିତି କାରବାର ଚାଲିଛି, ସମସ୍ତଙ୍କର ସମ୍ପୃକ୍ତି ରହୁଛି, କିଏ ଅପୋଜ କରୁଥିଲା, କିଏ କାରବାରକୁ ଆଗକୁ ନେଉଥିଲା। ଇଏ ଏକଦମ ସ୍ପଷ୍ଟ ଭାବେ ଦର୍ଶାଉଛି ପୋଲିସ ଚଢ଼ଉ ପରେ ଚଢ଼ଉ କରୁଛି, କିନ୍ତୁ ତା ସତ୍ତ୍ୱେ କେତେ ଖୁଲ୍ଲମ ଖୁଲ୍ଲା ବ୍ରାଉନ ସୁଗାର କାରବାର ଆଉ ବ୍ରାଉନ ସୁଗାର ବ୍ୟବସାୟୀମାନେ ଭୁବନେଶ୍ୱର ଆକ୍ଟିଭ ଅଛନ୍ତି।
ଦେଖନ୍ତୁ, ଆପଣ ଦେଖିବେ ଯେକୌଣସି ହତ୍ୟାକାଣ୍ଡ ବି ଘଟୁଛି, ଭୁବନେଶ୍ୱର କଥା କୁହନ୍ତୁ, ଭୁବନେଶ୍ୱର ଆଖପାଖ ଅଞ୍ଚଳ କଥା କୁହନ୍ତୁ, ଭୁବନେଶ୍ୱର ଉପକଣ୍ଠ କଥା କୁହନ୍ତୁ, ଏସବୁ ପଛରେ ହିଁ ନିଶା କାରବାର। ଏ କଥା ସ୍ପଷ୍ଟ ଯେ ଆପଣ ଦେଖନ୍ତୁ, ଗଣ୍ଡଗୋଳ ଏତେ ଅଧିକ ହେଇଛି ସାମାନ୍ୟ କଥାକୁ ନେଇକି ବା ସେମାନଙ୍କ ଭିତରେ ଏମିତି ଗୋଟେ ପୂର୍ବ ଶତ୍ରୁତା ରହିଥିଲା, ଯାହାକୁ ନେଇକି ସ୍ପଷ୍ଟ ଦିବାଲୋକରେ କେମିତି ମୁଣ୍ଡ ଗଡ଼ିଲା ଏବଂ ଯେ କୁହାଯାଉଛି ଯେ ଗୋଟେ ବଡ଼ ଇନଭଲଭମେଣ୍ଟ ରହିଥିଲା ଏବଂ ଏଥିରେ ବଡ଼ ଇନଭଲଭମେଣ୍ଟ ରହିଥିଲା, ସାମାନ୍ୟ ଶତ୍ରୁତା ତ କେବେ ହେଇନଥିବ, ଗୋଟେ ବଡ଼ ଶତ୍ରୁତା ହେଇଥିବ। ଏ ଶତ୍ରୁତାକୁ ନେଇକି ହତ୍ୟାକାଣ୍ଡ ପର୍ଯ୍ୟନ୍ତ କଥା ଗଲା। ମ୍ୟାଡ଼ାମ, ଆପଣ କହୁଥିଲେ ଯେ ବସ୍ତି ଭିତରେ ଯେଉଁ ନିଶା କାରବାର ହେଉଛି, ଡ୍ରଗ୍ସ କାରବାର ହେଉଛି, ମଦ କାରବାର ହେଉଛି, କ'ଣ ଏଇ ହତ୍ୟାକାଣ୍ଡ ପଛର ଗୋଟେ ରିଜନ୍ ଏଇ ନିଶା କାରବାର ଆପଣ ଭାବୁଛନ୍ତି ନା ଆଉ କ'ଣ? ଯେ ଏଇ ସବୁ ନିଶା କାରବାର ଯୋଗୁଁ ହିଁ କିଏ ମରୁଛି, କିଏ ବନ୍ଧା ହେଉଛି, କିଏ ଜେଲ୍ ଯାଉଛି, କିଏ ଜେଲ୍ ସଡ଼ୁଛି, ଏସବୁ ଜିନିଷ ପଛରେ ନିଶା କାରବାର ହିଁ ଆପଣ କହୁଛନ୍ତି? ନିଶା କାରବାର ଯଦି ବନ୍ଦ କରାଯାଆନ୍ତା, ହୁଏତ ବସ୍ତିରେ ଶାନ୍ତି ଫେରି ଆସନ୍ତା।
ଆଜ୍ଞା, ଆମେ ଯଦି ନିଶା କାରବାର ବନ୍ଦ କରାଯାଆନ୍ତା, ଶାନ୍ତି ଫେରି ଆସନ୍ତା।
କିଏ କରୁଛି ଆଜ୍ଞା ଏସବୁ ଜିନିଷ? ଆପଣମାନେ ୟଙ୍ଗ ମାସର ପିଲା, ଆପଣମାନେ କହୁଛନ୍ତି ନିଶା କାରବାର ବନ୍ଦ କରାଯାଉ। ସେ ୟଙ୍ଗ ମାସ ମାନେ ହିଁ ନିଶା ଖାଉଛନ୍ତି ନା? ଆପଣଙ୍କ ପ୍ରତି ଗଳି କନ୍ଦିରେ ଦୋକାନ କବାଟ କଣରେ କୋଉଠି ଗଞ୍ଜେଇ ମିଳୁଛି, କୋଉଠି ବ୍ରାଉନ୍ ସୁଗାର ମିଳୁଛି, ଏସବୁକୁ ବନ୍ଦ କିଏ କରିବ?
ଯିଏ ବନ୍ଦ କରିବାକୁ କହୁଥିଲା ସହଦେବ ନାୟକ, ନିଜ ଭାଇ ହିଁ ବେପାର କରୁଛି। ତାଙ୍କ ନାଁ ଟୁନା ନାୟକ ଆଉ ମୁନା ନାୟକ। ଟୁନା ନାୟକ ଯିଏ, ସେ ଡ୍ରଗ୍ସ ବେପାର କରେ, ଗଞ୍ଜେଇ ବେପାର କରେ। ତାଙ୍କ ନାଁରେ କେସ୍ ବି ଅଛି ଥାନାରେ। ସେ ବେପାର କରନ୍ତି ବୋଲି ଧରା ହେଇଥିଲେ। ମୁନା ନାୟକ ବି ଧରିଥିଲେ। ସହଦେବ ନାୟକ ନିଜେ ଆସିକି ତାଙ୍କୁ ନେଇଛନ୍ତି ମରିବା ପୂର୍ବରୁ। ଆଉ ମୋ ଆଈ ତ ବେପାର କରେନି। ଆମେ ସାହିରେ ବି ରହୁନୁ, ଆମେ ଜାଣିନୁ ସାହି ବିଷୟରେ କିଛି। ଆମେ ୟୁନିଟ୍ 6ରେ ରହୁ, ସାହି ବିଷୟରେ ଆମେ କିଛି ଜାଣିନୁ।
କୁହାଯାଉଛି ଯେ ଆପଣଙ୍କର ଯିଏ ଆଈ ରହିଛନ୍ତି ରମା ନାୟକ, ଯିଏ ଗିରଫ ହେଲେ, ସିଏ ଗୋଟେ ବଡ଼ ଧରଣର ଡ୍ରଗ୍ସ କାରବାର କରନ୍ତି, ଯାହାକୁ ନେଇକି ତାଙ୍କୁ ଗିରଫ କରାଯାଉ ବୋଲି ସହଦେବଙ୍କ ପତ୍ନୀ କହିଲେ ବିଧାନସଭା ଆଗରେ ଅଡ଼ି ବସିବି, ପିଲା ଛୁଆଙ୍କୁ ଧରିକି ଅହରାତ୍ର ଧାରଣା ଦେବି। ପ୍ରକୃତରେ କିଏ ବେପାର କରୁଛି? ସମସ୍ତେ ଏକତ୍ରିତ ହେଇକି ହିଁ ତାକୁ ବନ୍ଦ କରାଯାଇ ପାରିବ, ନହେଲେ ଏମିତି ଗୋଟେ ଗୋଟେ ମୁଣ୍ଡ ଗଡୁଥିବ, ଜଣେ ଜଣେ ଜେଲରେ ଯାଇକି ସଡ଼ୁଥିବ, ଏମିତି ଚାଲିବ?
ବନ୍ଦ କେମିତି କରାଯିବ? ଯିଏ ନିଜେ ଆସିକି କହୁଛି, ସିଏ ହିଁ ତ ବେପାର କରୁଛନ୍ତି। ବନ୍ଦ କେମିତି ହବ? ସିଏ ହିଁ ବେପାର କରୁଛନ୍ତି।
ଏବେ ବି ବେପାର ହଉଛି?
ଆଜ୍ଞା।
ଖୁଲ୍ଲମ ଖୁଲ୍ଲା ବେପାର ହଉଛି?
ଆଜ୍ଞା।
କିଏ ବେପାର କରୁଛି?
ସହଦେବ ନାୟକ ପତ୍ନୀ, ତାଙ୍କ ସହଦେବ ନାୟକ ଭାଇ ଦିଟା ବେପାର କରୁଛନ୍ତି।
ପୋଲିସକୁ ଆପଣମାନେ ଜଣାଉନାହାନ୍ତି ଯେ ଏଇ କାରନାମା ସବୁ ଚାଲିଛି ଏଠି?
ପୋଲିସକୁ ଆମେ କ'ଣ ଜଣେଇବୁ? ଏଟା ତ ହେଲା ନା ଏମିତି ଘୋଷଣା ଟଣା। ମୋ ଆଈ କେବେ ବି ଥାନା ଫାନାରେ ଏତେ ଘୋଷା ଟଣା ହେଇନି। ଏଇଟା ଫାଷ୍ଟ କେସ୍ ହେଇଛି ତାଙ୍କ ନାଁରେ।
ତାଙ୍କ ନାଁରେ କିଛି କେସ୍ ନଥିଲା?
ନା, କିଛି ବି ନାହିଁ।
ଆପଣ ଭାବୁଛନ୍ତି ଯେ ଆପଣଙ୍କ ଆଇଙ୍କୁ ଯେତେବେଳେ ଗିରଫ କରାଯାଉଛି, ଆଉ ଗୋଟେ ଆଇଙ୍କର କି ପ୍ରକାର ଇନଭଲଭମେଣ୍ଟ ଥାଇପାରେ ଆପଣ ଭାବୁଛନ୍ତି? କ'ଣ ଗୋଟେ ବୁଢ଼ୀ ଲୋକ କିଛି କରିଥାଇ ପାରନ୍ତି ଭାବୁଛନ୍ତି ଆପଣ?
କିଛି ବି କରୁନାହାନ୍ତି। ଆମ ଆଈ ତ ଆଖି ସାମ୍ନାରେ ରୁହନ୍ତି, ଡ୍ୟୁଟି ଯାଆନ୍ତି, ଡ୍ୟୁଟିରେ ଯାଆନ୍ତି। ସେଦିନ ଡ୍ୟୁଟି ଯାଇଥିଲେ 8 ତାରିଖ 8ଟା ବେଳେ, ଆଉ ଘରକୁ ଆସିନାହାନ୍ତି, ବାସ୍। ଆଉ ଆମେ ତାପରେ କିଛି ବି ଜାଣିନୁ।
ହତ୍ୟାକାଣ୍ଡ ପରେ ଆପଣଙ୍କ ଆଈ କାହିଁ ଫେରାର ହେଇଗଲେ? କାହିଁ ପୁଲିସ ସହିତ ଲୁଚକାଳି ଖେଳିଲେ? କାହିଁକି ଥାନାକୁ ଆସିଲେନି? କାହିଁକି ପୁଲିସକୁ ଜଣାଇଲେନି?
ସେଟା ଆମେ ଜାଣିନୁ। ତାଙ୍କ ସାଙ୍ଗେ କିଛି କଣ୍ଟାକ୍ଟ ନଥିଲା ଆମର। ଆଜି ହିଁ ସେ ଆମକୁ କହିକି ଆସିଲେ ବୋଲି ଆମେ ତାଙ୍କ ପଛରେ ଆସିଛୁ।
କୁଆଡ଼େ ପଳେଇଥିଲେ ଆପଣ ଆଈ?
ଆମେ ଜାଣିନୁ, ସେ ଆମକୁ କିଛି କହିନାହାନ୍ତି। ସେ ତ ଡାଇରେକ୍ଟ ଏଠିକି ଆସିଛନ୍ତି ଥାନାକୁ, ଆମକୁ କିଛି କହିନାହାନ୍ତି।
ସୁସେଇ ନାୟକ ଯିଏ, ସେ କ'ଣ ହବ ଆପଣଙ୍କର?
ନା।
ଜାଣିନାହାନ୍ତି। ଏମାନେ ସମସ୍ତେ ଗୋଟେ ବଡ଼ ଯୋଉ ଅଭିଯୁକ୍ତମାନଙ୍କୁ ଗିରଫ କରାଗଲା ପୂର୍ବରୁ 6 ଜଣଙ୍କୁ, ସେମାନେ ଆପଣଙ୍କ ଆଈଙ୍କ ବିଷୟରେ ମଧ୍ୟ କହିଲେ, ସହଦେବଙ୍କ ପତ୍ନୀ ମଧ୍ୟ ଆପଣଙ୍କ ଆଈଙ୍କ ବିଷୟରେ କହିଲେ। ସମସ୍ତେ ମିଛ କହୁଛନ୍ତି କ'ଣ ଆପଣ ଭାବୁଛନ୍ତି? କୋଉଠି ନା କୋଉଠି ତ ଇନଭଲଭମେଣ୍ଟ ଥାଇପାରେ, କୋଉଠି ନା କୋଉଠି ଗୋଟେ କିଛି କହିଥାଇ ପାରନ୍ତି, ସହଯୋଗ କରିଥାଇ ପାରନ୍ତି।
ସହଦେବଙ୍କ ପତ୍ନୀ କହୁଛି ଆମେ ଦେଖିପାରୁଛୁ। ସେ 5 ଜଣ କହିବାର ଆମେ ଦେଖିନୁ। ସେ 5 ଜଣ ଯେଉଁ କହୁଛନ୍ତି ଆପଣ, ଆମେ ଦେଖିନୁ କୋଉଠି କହିବାର। ଆଉ ଯେଉଁ ପିଙ୍କି ନାୟକକୁ ଧରିଛନ୍ତି, ଆମେ ବି ଦେଖିନୁ ସେ କିଛି କହିବାର। ସହଦେବ ନାୟକ ଆନ୍ଦୋଳନ କରୁଛନ୍ତି ସବୁ ଲୋକଙ୍କୁ ଧରିକି।
ମାନେ ଏସବୁ ଜିନିଷ ଗୋଟେ କ'ଣ ରାଜନୈତିକ ଆଡ଼କୁ ଯାଉଛି? ଆପଣ ଅଲଗା ଦଳର, ସିଏ ଅଲଗା ଦଳର, ଏ ରାଜନୈତିକରଣ କରାଯାଉଛି ୟାକୁ, ଯାହାକୁ ନେଇକି ଏଇସବୁ ଗଣ୍ଡଗୋଳ ସାମ୍ନାକୁ ଆସୁଛି ଆପଣ ଭାବୁଛନ୍ତି?
ନାଇଁ ଆଜ୍ଞା, ମୋ ଆଈ କେବଳ କଟକରେ ସାମାନ୍ୟ ଗୋଟେ କାମ କରନ୍ତି, ଏମ୍ପ୍ଲୟ କାମ କରନ୍ତି। ତାଙ୍କର ପେନସନ୍ ପଇସା ଆସେ ଆଉ ଦରମା ଆସେ, ସେଟାରେ ହିଁ ଆମେ ଘର କରିଥିଲୁ। 1999 ମସିହାରେ ଜାଗା କିଣା ହେଇଥିଲା, 2004ରେ ଆମ ଘର ତିଆରି ହେଇଥିଲା, ଏବେର ଘର ନୁହେଁ। ସେ ଯେଉଁ ଆନ୍ଦୋଳନ କରୁଛନ୍ତି CBI ତଦନ୍ତ ହଉ, ଆମ ଘରର ବି ହଉ, ତାଙ୍କ ଘରର ବି ହଉ। ସିଏ କ'ଣ କରୁଛନ୍ତି? ସିଏ ଗୋଟେ BMCର।
କାହିଁକି ବାରମ୍ବାର ଆପଣମାନେ, ଆପଣଙ୍କର ଆଈ ତ ବର୍ତ୍ତମାନ ଜେଲ୍ ଯିବେ, ବନ୍ଧା ଗିରଫ ହେବେ, ଜେଲ୍ ଯିବେ, ଆପଣ ବର୍ତ୍ତମାନ କାହିଁକି ଭାବୁଛନ୍ତି ଯେ କାହିଁକି ଏଠି ଆପଣମାନେ ଏକତ୍ରିତ ହେଇଛନ୍ତି? କାହିଁକି କହୁଛନ୍ତି ଯେ ତାଙ୍କୁ ଇଣ୍ଟରୋଗେସନ ନ କରାଯାଉ, ପୁଲିସ ତାଙ୍କୁ ତାଙ୍କ ହିସାବରେ ନ ପଚାରୁ, ତାଙ୍କୁ ତୁରନ୍ତ କୋର୍ଟ ଚାଲାଣ କରାଯାଉ? କାହିଁକି ଏସବୁ ଜିନିଷ କ'ଣ ପାଇଁ ଆପଣଙ୍କର?
କାହିଁକି ସେ
ରୋଗୀ ଲୋକ ଆଜ୍ଞା, ସେ ଆଜ୍ଞା।
ସେ ଆକ୍ଚୁଆଲି ବୃଦ୍ଧ ଲୋକ, ରୋଗୀ ଲୋକ, ତାଙ୍କ ଦେହ ଭଲ ନାହିଁ, ତାଙ୍କ ଦେହ ଭଲ ନାହିଁ।
ତାଙ୍କ ଦେହ ଭଲ ନାହିଁ, ସେ ମେଡ଼ିସିନ ଖାଆନ୍ତି, ତ ସେଥିପାଇଁ ଆମେ କହୁଛୁ ଯେ ତାଙ୍କୁ ଫରୱାର୍ଡ଼ କରାଯାଉ।
ତ ବର୍ତ୍ତମାନ ଗୋଟେ କଥା ମଧ୍ୟ ସ୍ପଷ୍ଟ ଯେ ବସ୍ତି ମାନଙ୍କରେ ଏ ଯେଉଁ କାରବାର ହେଉଛି, ନିଶା କାରବାର ହେଉଛି, ଇଏ ତ ହୁଏତ ହତ୍ୟାକାଣ୍ଡ ପଛର ଗୋଟେ ବଡ଼ କାରଣ ମଧ୍ୟ ହେଇଥାଇପାରେ। କିଏ ଇନଭଲଭମେଣ୍ଟ ଥିଲା, କେମିତି ପ୍ରକାର ସମ୍ପୃକ୍ତି ରହିଥିଲା, କିଏ କାହାକୁ ସହଯୋଗ କରିଥିଲା, କ'ଣ ପ୍ରମାଣ ମିଳିଲା, କ'ଣ ତଥ୍ୟ ମିଳିଲା, ତାହା କେବଳ ଆଉ କିଛି ସମୟ ପରେ ସ୍ପଷ୍ଟ ହେବ।
ନିଶ୍ଚୟ ସୌଭାଗ୍ୟ, ଏବଂ ଏ ଆଲୋଚନା ଏବଂ ଆଜି ରମା ନାୟକ ଆତ୍ମସମର୍ପଣ କରିବା, ସହଦେବ ନାୟକ ହତ୍ୟାକାଣ୍ଡ ଘଟଣାରେ ସୌଭାଗ୍ୟ ଯେତିକି ଦିଶୁଛି ତାଠୁ ଢେର ଅଧିକ ବହୁତ କିଛି ଅଛି ଯାହା ଏବେ ଅଦୃଶ୍ୟ ହେଇ ରହିଛି ଏବଂ ତା ଉପରୁ ପରଦା ହଟିବାର ଆବଶ୍ୟକତା ରହୁଛି।
କିନ୍ତୁ ଏଥିରେ ଯେତେବେଳେ